ମେଧାବୃତ୍ତି ପ୍ରଦାନ ଏବଂ ବସନ୍ତ ସାର୍ଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକୀ ପାଳନ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସାନକୃଷ୍ଣପୁର ପଞ୍ଚାୟତରେ ଥିବା କେକେଜିପି ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ମେଧାବୃତ୍ତି ପ୍ରଦାନ ସହିତ ପୂର୍ବତନ ପ୍ରଧାନ ଶିକ୍ଷକ ବସନ୍ତ କୁମାର ବେହେରାଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟ ପରିସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସଭାପତିତ୍ୱ କରିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବସନ୍ତ କୁମାର ପ୍ରଧାନ। ମୁଖ୍ୟ ଅତିଥି ଭାବରେ ଅଧ୍ୟାପକ ସୁଶୀଲ ମାଇତି, ସନାତନ ବିଶ୍ୱାଳ, ପଞ୍ଚଶିକ୍ଷା ସେତୁ ଅଭିଯାନର ସଭାପତି ଆଦିତ୍ୟ ଉଦୟ ବିଶ୍ୱାଳ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ ଭାବରେ ନିଜର କର୍ତ୍ତବ୍ୟ ପାଳନ କରିବା ସହିତ ମନ ଲଗାଇ ପାଠ ପଢ଼ିଲେ ଜୀବନରେ ସଫଳତା ମିଳିପାରିବ ବୋଲି ପରାମର୍ଶ ଦେଇଥିଲେ। ଏଥିସହିତ ଚଳିତ ବର୍ଷ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ସଫଳତା ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟର ପୁରାତନ ଛାତ୍ର ଅନାଦି ରାଉତ ପୁରସ୍କୃତ କରିଥିଲେ। ସେହିପରି ଏକାଦଶ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା ଚାରିଜଣ ଛାତ୍ରୀଙ୍କୁ ଉତ୍ତରୀୟ ସହିତ ମେଧାବୃତ୍ତି ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ସଭାରେ ଅତିଥିଗଣ ପୂର୍ବତନ ପ୍ରଧାନ ଶିକ୍ଷକ ସ୍ୱର୍ଗତ ବସନ୍ତ କୁମାର ବେହେରାଙ୍କ ସ୍ମୃତିଚାରଣ କରିବା ସହିତ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ବସନ୍ତ ସାର୍ଙ୍କ ମହାନତା ବିଷୟରେ ଆଲୋଚନା କରିଥିଲେ। ସଭାରେ ମଞ୍ଚ ପରିଚାଳନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ ଆଦିତ୍ୟ ଉଦୟ ବିଶ୍ୱାଳ। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନଙ୍କ ସହିତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସଭା କାର୍ଯ୍ୟରେ ସହଯୋଗ କରିଥିଲେ।
ସାର୍, ଆପଣ ପରିଚୟ?
ମୁଁ ଶ୍ରୀ ବସନ୍ତ କୁମାର ପ୍ରଧାନ, HM, KKGP high school Chandimal ଏବଂ କେକେଜିପି ହାୟର ସେକେଣ୍ଡାରୀ ସ୍କୁଲର ମଧ୍ୟ ପ୍ରିନ୍ସିପାଲ ଇନଚାର୍ଜ ଅଛି।
କ'ଣ କହିବେ, ଆଜି ବସନ୍ତ ସାର୍ଙ୍କର ଯେଉଁ ଶ୍ରାଦ୍ଧବାର୍ଷିକରେ ଆପଣ କଲେଜ ସ୍କୁଲ ପରିସରରେ ପାଳନ କରାଯାଉଥିଲା?
ସ୍କୁଲ ପରିସରରେ ଅର୍ଥ ଆମର ଯେଉଁଟା ଖେଳ ପିରିୟଡ଼ 3ଟା 20ରୁ, ସେଇ ପିରିୟଡ଼ରେ ଯେହେତୁ ସେ ପ୍ରାଣ ପ୍ରତିଷ୍ଠାତା ଏବଂ ଆଲୁମିନି କମିଟି ଯେଉଁମାନେ ନବମରେ ଭଲ କରନ୍ତି, ପିଲାମାନଙ୍କର ଶିକ୍ଷାର ଉନ୍ନତି ପାଇଁ ସେ ଗୋଟେ ପ୍ରାଇଜ୍ ରଖନ୍ତି ସେଇ ଡେଟ୍ରେ।
ପ୍ରୋତ୍ସାହନ।
ଏବଂ ତାପରେ ଯେତେବେଳେ +2 ହେଲା 24 ମସିହାରୁ, ସେତେବେଳେ ସେମାନେ ମଧ୍ୟ ଏକାଦଶ ଶ୍ରେଣୀରେ ଯେଉଁମାନେ ଟପ୍ ଥ୍ରୀ କରନ୍ତି ସେମାନଙ୍କୁ ପ୍ରାଇଜ୍ ଦିଅନ୍ତି। ସେମାନେ ପିଲାମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ମନୋଭାବ ବଢ଼ି ପିଲାମାନଙ୍କ ରେଜଲ୍ଟ ଭଲ ହେବା ପାଇଁ। ତେଣୁ ସେଇଥିପାଇଁ ଏଇ ବ୍ୟବସ୍ଥାଟି ଆମେ 3:30 ପାଖରୁ ଆରମ୍ଭ କଲୁ।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଗଲା?
କାର୍ଯ୍ୟକ୍ରମ ଆମର ଡେଲି ରୁଟିନ୍ ଅନୁସାରେ ଯେଉଁଟା ଖାଇବା ପିଇବା ଥିଲା, ତା ସହିତ ସେମାନେ ମଧ୍ୟ ଖାଇବାରେ କିଛି ଆହୁରି ଏଡ଼୍
ନା, ଏଇ ଯେଉଁ ସଭା କାର୍ଯ୍ୟ କରୁଥିଲେ, ସଭା କାର୍ଯ୍ୟରେ କିଏ କିଏ ଉପସ୍ଥିତ ଥିଲେ ଆଉ କ'ଣ କହିବେ ପିଲାମାନଙ୍କୁ?
ଆମ ବିଦ୍ୟାଳୟର ଆଲୁମିନି କମିଟିର ପ୍ରେସିଡେଣ୍ଟ ଆଦିତ୍ୟ ଉଦୟ ବିଶ୍ୱାଳ, ପାଖ ବିଦ୍ୟାଳୟରୁ ରିଟାୟାର୍ଡ଼ କରିଥିବା ସନାତନ ବିଶ୍ୱାଳ, ଆମର ଯେଉଁଟା ରାଜଗର ପୋଖରୀରୁ, ସେ ସମୟରେ ସେ ବସନ୍ତ ସାର୍ଙ୍କ ସମୟରେ ଯିଏ ଥିଲେ ସେକ୍ରେଟାରୀ ମହେନ୍ଦ୍ର ବିଶ୍ୱାଳ, ତାଙ୍କ ପୁଅ ଥିଲେ। ଆମ କେକେଜିପି ହାୟର ସେକେଣ୍ଡାରୀର ଶିକ୍ଷକ ଶିକ୍ଷୟିତ୍ରୀ, ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ତଥା ତାଙ୍କର ଆଉ ଜଣେ ଛାତ୍ର ମଧ୍ୟ ଶଶୀ ସାର୍ ବୋଲି, ସେ ମଧ୍ୟ ଉପସ୍ଥିତ।
ଏଇ ଯେଉଁ ଦିବ୍ୟ ଚେତନା ବିଶିଷ୍ଟ ଯେଉଁ ସାର୍ ଥିଲେ, ତାଙ୍କ ବିଷୟରେ ପିଲାମାନଙ୍କୁ କ'ଣ କହିବେ?
ଜଣେ କର୍ମଠ ବ୍ୟକ୍ତି, ଜଣେ କର୍ମତତ୍ପର ବ୍ୟକ୍ତି, ଯେଉଁମାନେ ବିନା ପୁରସ୍କାର ଆଶାରେ ନିରବିଚ୍ଛିନ୍ନ କର୍ମ କରିଚାଲିଲେ, ଯେମିତି ଆମେ ତାଙ୍କୁ ଆଜି ପୂଜା କରୁଛୁ, ଠିକ୍ ସେମିତି ତାଙ୍କରି ଧାରାରେ ଯାଇ ତମେ ମଧ୍ୟ ସେମିତି ନାଁ କମାଅ, ଦେଶରେ ବିଦେଶରେ ତମ ବାପା ମାଆଙ୍କର ମଧ୍ୟ ନାଁ ଉଜ୍ଜଳ କର, ତା ସହିତ ବିଦ୍ୟାଳୟର ନାଁ ମଧ୍ୟ।
ଆପଣ ପରିଚୟ?
ଆଦିତ୍ୟ ଉଦୟ ବିଶ୍ୱାଳ।
ଆଉ କ'ଣ କହିବେ ଆଜି ଯେଉଁ
ପୁରାତନ ଛାତ୍ର ସଂସଦର ସଭାପତି, ଆଲୁମିନି ପ୍ରେସିଡେଣ୍ଟ।
ଆଉ କ'ଣ କହିବେ, ବସନ୍ତ ସାର୍ଙ୍କର ଯେଉଁ ଶ୍ରାଦ୍ଧବାର୍ଷିକ ଆଜି ପଞ୍ଚମ ଶ୍ରାଦ୍ଧବାର୍ଷିକ ପାଳନ କରୁଥିଲେ, ସେ ବିଷୟରେ କ'ଣ କହିବେ?
ଆମର ଯେଉଁ ବସନ୍ତ ସାର୍ ଥିଲେ ଜଣେ ଦିବଂଗତ ପ୍ରଧାନ ଶିକ୍ଷକ, ସେ ଗୁରୁ ଜଣେ ମହାନ ଗୁରୁ ଥିଲେ। ସବୁ ବର୍ଷ ଆମର ପୁରାତନ ଛାତ୍ର ସଂସଦରୁ ଏ କାର୍ଯ୍ୟକ୍ରମଟି ଆୟୋଜନ କରାଯାଏ। ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ପୁରାତନ ଛାତ୍ର ସଂସଦ ତରଫରୁ ଏ ଆୟୋଜନଟି କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଛାତ୍ରଛାତ୍ରୀମାନଙ୍କୁ ବସନ୍ତ ସାର୍ଙ୍କ ସେ ଜଣେ ମହାନ ଗୁରୁ ଥିଲେ, ସେ ପୁଣ୍ୟ ଆତ୍ମାଙ୍କ ବିଷୟରେ, ମହାନ ଆତ୍ମାଙ୍କ ବିଷୟରେ କେଉଁଭଳି ଭାବରେ ସେ ଦୁଃଖ କଷ୍ଟ ସହିକି, ଝଡ଼ଝଞ୍ଜା ସହିକି ଆଜି ଯେଉଁ ବିଦ୍ୟାଳୟଟି କରିଥିଲେ, ଆଜି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଣତ ହୋଇଛି, ତାଙ୍କ ବିଷୟରେ ଜାଣିବା ସହିତ ଯେଉଁ ଆମର ନବମ ପ୍ଲସ୍ +2 ଫାର୍ଷ୍ଟ ଇୟରରେ ଯେଉଁ ଯେଉଁଗୁଡ଼ା କୃତି ଛାତ୍ରଛାତ୍ରୀ ଥିଲେ, ମେଧାବୃତ୍ତି ସମ୍ମାନରେ ଆମେମାନେ ତାକୁ ସମ୍ବର୍ଦ୍ଧିତ କରାଇଲୁ।
ପିଲାମାନଙ୍କୁ କ'ଣ କହିବେ ଏ ବାବଦରେ?
ପିଲାମାନଙ୍କୁ ଏଇଭଳିଆ ମୁଁ ଅନୁରୋଧ କରିବି, ତାଙ୍କର ଗୁରୁ ପ୍ରତି ସମ୍ମାନ ରହୁ, ସେମାନେ ଶୁଣିକି କିଛି ଜାଣନ୍ତୁ ବସନ୍ତ ସାର୍ କିଏ ଥିଲେ। ବସନ୍ତ ସାର୍ଙ୍କ ପରି ଆଉ ଭଳି ସେମାନେ ସମସ୍ତ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ। ଆଜି ଯେଉଁ ପୁରସ୍କାର ସେମାନେ ବି ପାଇଲେ ମେଧାବୃତ୍ତି ସମ୍ମାନରେ, ସେମାନେ ଆହୁରି ଆଗକୁ ଭବିଷ୍ୟତ ତାଙ୍କର ଉଜ୍ଜଳତର କାମନା କରୁଛି। ଆହୁରି ଦେଶ ବିଦେଶ ସେମାନଙ୍କର ଭବିଷ୍ୟତ ଲମ୍ବା ଭାବରେ ଗଢ଼ନ୍ତୁ, ମହାଦ୍ରୁମରେ ସେମାନେ ପରିଣତ।
ସାର୍, ଆପଣ ପରିଚୟଟା?
ମୁଁ ଅବସରପ୍ରାପ୍ତ ଅଧ୍ୟକ୍ଷ, ବର୍ତ୍ତମାନ ଅତିଥି ଅଧ୍ୟାପକ, KKGP higher secondary school, Chandipal, Sushil Chandra Maiti.
ଆଉ କ'ଣ କହିବେ ଆଜି ଯେଉଁ ବସନ୍ତ ସାର୍ଙ୍କର ଯେଉଁ ଶ୍ରାଦ୍ଧ ବାର୍ଷିକୀ?
ବସନ୍ତ ବେହେରା, ଦିବଂଗତ ପ୍ରଧାନ ଶିକ୍ଷକ ବସନ୍ତ ବେହେରାଙ୍କ ଆଜି ପଞ୍ଚମ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ଆଜି ଏକ ଆୟୋଜନ ସଭା ଆୟୋଜନ କରାଯାଇଥିଲା। ଏଥିରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ ସମସ୍ତ KKGP ହାଇସ୍କୁଲର ସମସ୍ତ ପରିବାର ବର୍ଗ ଉପସ୍ଥିତ ରହିଥିଲେ ଏବଂ ସାମ୍ବାଦିକ ବନ୍ଧୁ ତଥା ଗ୍ରାମାଞ୍ଚଳ ବା ଗ୍ରାମର ମୁଖ୍ୟ ମୁଖ୍ୟ ଲୋକ ମଧ୍ୟ ଏଥିରେ ଆସିଥିଲେ ଏବଂ ତାହା ସୁଚାରୁ ରୂପରେ ଅତିବାହିତ ହେଇଥିଲା।
କ'ଣ କହିବେ ବସନ୍ତ ସାର୍ଙ୍କ ବିଷୟରେ?
ବସନ୍ତ ସାର୍ ନୋ ଡାଉଟ୍ ସେ ଜଣେ ଉଚ୍ଚମନା, ସରଳ, ମିଷ୍ଟଭାଷୀ ଏବଂ ଜଣେ ସ୍ପୋର୍ଟି ଥିଲେ ଏବଂ ଯେଉଁଥିପାଇଁ କି ତାଙ୍କ ସମୟରେ ଏଠାରେ ଗୋଟେ ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଥିଲା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କ ଦ୍ୱାରା ପରିଚାଳିତ ହେଉଥିଲା KKGP high school ତତ୍କାଳୀନ ସମୟରେ। ସେ ଜଣେ ଏବଂ ଅବସର ପରେ ପରେ ତାଙ୍କର କରୋନାରେ ଦେହାନ୍ତ ହୋଇଥିଲା। ତେଣୁ ସେଥିପାଇଁ ଆମେ ସଦା ସର୍ବଦା ନିଶ୍ଚିତ ଭାବରେ ଦୁଃଖିତ ଏବଂ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ଆପଣଙ୍କ ପରିଚୟଟା?
ମୋ ନାଁ ସସ୍ମିତା ନାୟକ।
ଯଦି 2 minute ଭିତରେ ଯିବା ପାଇଁ ଚାହୁଁଛ, କାହାରି ପାଟି ଶୁଭିବନି।
KGP 10 କ୍ଲାସ୍ ସରିଲା ପରେ ବି +2 କଲି।
ନହେଲେ ମାଇକି ଖସିବନି, ଏଇଠି 6ଟା ବାଜିବ।
ମୋର 10 କ୍ଲାସ୍ ସରିଲା ପରେ ବି ମୁଁ ଏଇଠି +2 କରିବାକୁ ଇଚ୍ଛା କଲି। ଆଉ +2 କରିକି ବି +2 ଫାର୍ଷ୍ଟ ଇୟରରେ ଫାର୍ଷ୍ଟ ହେଇକି ଆଜି ଯୋଉ ସମ୍ମାନିତ ହେଲି, ମୋତେ ବହୁତ ଖୁସି ଲାଗୁଛି।
ଏଇ ପୁଣ୍ୟ
ଏହା ମୋ ପାଇଁ ଗର୍ବ। ଆଉ ମୋର ସାର୍ ମ୍ୟାମ୍ ମୋର କଲେଜରେ, ସ୍କୁଲରେ ସବୁ ବହୁତ ଧନ୍ୟବାଦ।
କାର୍ଯ୍ୟ ଅବସରରେ ଯେହେତୁ ଏଟା ତାଙ୍କର ପୁଣ୍ୟତିଥି ନୁହେଁ, ପୁଣ୍ୟତିଥି 29 8 ପଳେଇଲା।
ତାଙ୍କ ପ୍ରେରଣାରେ ଆମେ ପ୍ରେରିତ ହେଇଛୁ। ଆଜି ବି ଆମର ଏଇ ହାଇସ୍କୁଲର ପ୍ରାଣ ପ୍ରତିଷ୍ଠାତା ଶ୍ରୀଯୁକ୍ତ ବସନ୍ତ କୁମାର ବେହେରା, ପୂର୍ବତନ ହେଡମାଷ୍ଟର, ତାଙ୍କର ଆଜି ପଞ୍ଚମ ଶ୍ରାଦ୍ଧ ସେଇ ଉପଲକ୍ଷେ ବହୁତ ଖୁସି।
ତେବେ ଆମେ ତାଙ୍କ ସମ୍ବନ୍ଧରେ ଯୋଉ ଆଲୋଚନା କରୁଛନ୍ତି, ଯାହା ସମ୍ବନ୍ଧରେ ଆଲୋଚନା ହୁଏ ଆମ ସମାଜରେ, ଆମେ ଜାଣିଥିବା ସେ ହୁଏତ ସବୁ ଭଲ ଲୋକ ଜଣେ ହେଇଥିବା, ନହେଲେ ଖରାପ ଲୋକ।
ସେଇ ଉପଲକ୍ଷରେ ବି ଏଇ ଆୟୋଜନ ହେଇଥିବାରୁ ବହୁତ ଖୁସି ଅଛୁ। ଆଉ ଏତିକି ବି ଛୋଟ ଭାଇ ଓ ଭଉଣୀମାନଙ୍କୁ କହିବି, ସେମାନେ ବି ଏମିତି ଭଲ ପାଠ ପଢନ୍ତୁ, କଠିନ ପରିଶ୍ରମ କରନ୍ତୁ, ସେମାନେ ବି ଏମିତି ସଫଳତା ହାସଲ କରନ୍ତୁ।
ସେଇଥିପାଇଁ କଥାରେ କୁହନ୍ତି, ମନ୍ଦିର ଚୋରି କିଏ ନାଁ କରିବ, କିଏ ବାଟରେ ଭୁଲ କରିକି ବି ନାଁ କରିବ। ତେଣୁ ତମେ ଏଠି ଯୋଉ
ଆପଣଙ୍କ ନାଁଟା?
ନିତ୍ୟାନନ୍ଦ ବିଶ୍ୱାଳ।
ଘର?
ଘର ନଟିଆପାଳ।
ଆଜି ଯେଉଁ ଏଇ ବସନ୍ତ ସାର୍ଙ୍କର ଶ୍ରାଦ୍ଧ ବାର୍ଷିକୀରେ ଆପଣ ଯୋଗଦାନ କରିଥିଲେ, କ'ଣ କହିବେ?
ସାର୍, ଆମ ଘରେ ବସନ୍ତ ସାର୍ ହେଡ଼ମାଷ୍ଟର ରହୁଥିଲେ। ଆମ ଘରେ ଛୁଆଙ୍କୁ ଟ୍ୟୁସନ୍ କରନ୍ତି, ସେ ତାଙ୍କର ଆମ ଘରେ ଥିଲେ ସାର୍। ତାଙ୍କ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ବାପା ସେତେବେଳେ ସରପଞ୍ଚ ତଥା ଆମ ଅଞ୍ଚଳର ମୁଖ୍ୟ ଥିଲେ। ତେଣୁ ସେ କେମିତି କ'ଣ କେଉଁ କାମ କେମିତି କ'ଣ ହେବ, ସବୁ କଥା ହେଡ଼ମାଷ୍ଟର ବୁଦ୍ଧି ବତେଇ ଦିଅନ୍ତି। ଆଉ ବାପା ମୁଖ୍ୟ ହିସାବରେ ସେ କାମ ସବୁ ସମ୍ପନ୍ନ କରିବା ପାଇଁ ଏମ୍ଏଲ୍ଏଙ୍କ ପରାମର୍ଶ, ସେତେବେଳେ ଜଗନ୍ନାଥ ଦାସ MLA ଥିଲେ, ଆମେ କଂଗ୍ରେସ ଲୋକ, ଆଉ ସବୁ କାମ ବାପା କରେଇ ଆଣନ୍ତି। ଆଜି କେଉଁଠି କ'ଣ ହେବ, କାଲି କେଉଁଠି କ'ଣ ହେବ, ନେତାଙ୍କୁ ଧରିକି କ'ଣ କରିହେବ। ତେଣୁ ସେ ବାପାଙ୍କ ମୁଖ୍ୟ ଅଂଶରେ ହାଇସ୍କୁଲଟି ସ୍ଥାପନ ହେଇଛି। ଅନ୍ୟ ଲୋକମାନେ ସହଯୋଗ କରନ୍ତି, ଗାଁ ଲୋକ ସବୁ।
ଆଜି ଯେଉଁ ଆପଣ ତାଙ୍କ ଶ୍ରାଦ୍ଧ ବାର୍ଷିକୀ, ଏଇଟା କେତେତମ ଶ୍ରାଦ୍ଧ ବାର୍ଷିକୀ ଆଉ କ'ଣ ସବୁ?
ଏଇଟା କ'ଣ 5 ବର୍ଷର।
5 ବର୍ଷ।
5 ବର୍ଷର।
ଆଉ କ'ଣ ଆଜି ପିଲା
ତାଙ୍କ ଅଙ୍ଗେ ନିଭେଇବା କଥା ମୋତେ ଯାହା କହିଥିଲେ, ଯେମିତି ଝଡ଼ି ବାଦଲ ପାଗର ଯେଉଁ ବାସନ୍ତୀ ପୂଜା ହେଉଛି, ଜନ୍ମ ହାଇସ୍କୁଲର ଜନ୍ମପୀଠ, ସେଇ ଘରେ ସେ ଝଡ଼ି ବାଦଲ ରାତିରେ ଦିନ ଥିଲେ। ସେଦିନ ନିଶ୍ୱାସ ମାରି ହେଲାନି, କାଡ଼ୁ ଯାଇ ହେଲାନି। ଜଣଙ୍କ ସାଙ୍ଗଙ୍କ କତିରୁ ଗୁଲୁଗୁଲା ଦୁଇଟା ଖାଇକି ଶୋଇଥିଲେ। ରାତିରେ ବାରାଚିତି ସପ ତଳୁ ବାହାରିଲା, ମରିଯାଇଥିବା ବାରାଚିତି ତାଙ୍କ ସପ ତଳୁ ବାହାରିଲା। ସେ କହିଥିଲେ, ମୁଁ ଆଜି କହିନି ସେ କଥା।
ଏ ସ୍କୁଲରେ ଯେଉଁ ପାଳନ କରାହେଉଛି ଆଜି, କେମିତି ଇଏ ମାହୋଲ ଅଛି ଆଉ କ'ଣ କହିବେ?
ନା, ସ୍କୁଲର ଆମର କେତେ ଜଣ ଉଦ୍ୟୋକ୍ତା ପିଲା ଯେଉଁମାନେ ଅଛନ୍ତି, ଆକ୍ଟିଭ ପିଲା, ସେମାନେ ଦୁଇ ଚାରି ଜଣ ମିଶିକି ଅନ୍ୟ ସାଥିମାନଙ୍କୁ ଧରିକି ପାଳନ କରୁଛନ୍ତି। ମୁଁ ତାଙ୍କ ସାଙ୍ଗରେ ହଁ ହାଁ ମାରିକି ଆଉ ଟିକେ ସହଯୋଗ କରେ, କ'ଣ କଲରେ, କ'ଣ ଧଇଲରେ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।